ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୨୮ ତାରିଖ ରବିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ବି ମଧ୍ୟ ସେଇ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ଫନି। 30 ତାରିଖ ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ପବନର ବେଗ ଘଣ୍ଟା ପ୍ରତି 170 କିଲୋମିଟର ଆଶଙ୍କା। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଏବେ ଶ୍ରୀଲଙ୍କାର ତ୍ରିଙ୍କୋମାଲିଠାରୁ 880 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ତଥା ଚେନ୍ନାଇଠାରୁ 1250 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି। ପୂର୍ବରୁ ଏହା ଏକ ଭୀଷଣ ସାମୁଦ୍ରିକ ଝଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ଆଜି ଜାରି ନୂଆ ବୁଲେଟିନରେ ଏହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପାଣିପାଗ ବିଭାଗ କହିଛି। ଏହାର ନାଁ ରଖାଯାଇଛି ଫନି। ଏହା ଆସନ୍ତା 30 ଏପ୍ରିଲ କିମ୍ବା 1 ମେରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଉପକୂଳ ଛୁଇଁବା ପରେ ଏହା ଗତିପଥ କ'ଣ ରହିବ ତାହା ଏବେଠାରୁ କହିବା ସମ୍ଭବ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 2, ଡିପ୍ ଡିପ୍ରେସନର ରୂପ ନେଲା ଫନି। ଭାରତ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫନି ବର୍ତ୍ତମାନ ଡିପ୍ ଡିପ୍ରେସନ ରୂପ ନେଇଛି। ଏହା ଆଜି ସନ୍ଧ୍ୟା ମଧ୍ୟରେ ବାତ୍ୟାରେ ପରିବର୍ତ୍ତିତ ହେବ ବୋଲି ସୂଚନା ମିଳିଛି। ତେବେ ଏହା ଆସନ୍ତା 30 ତାରିଖରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶା ଉପରେ ଫନିର ସେମିତି କିଛି ପ୍ରଭାବ ନାହିଁ। ଏହା ମାତ୍ର କିଛି ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିପାରେ ବୋଲି ଏକ ଘରୋଇ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି। ନମ୍ବର 3, ସୁକିନ୍ଦାରେ ବର୍ଷିଲେ ଶାହା, ଓଡ଼ିଆ କହିପାରୁନଥିବା ନବୀନ ଓଡ଼ିଶାର ସମସ୍ୟା କ'ଣ ବୁଝିବେ? 2019 ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ବାକି ରହିଛି। ଏହି ଅବସରରେ ନିର୍ବାଚନୀ ପ୍ରଚାର କରିବା ପାଇଁ ଯାଜପୁରର ସୁକିନ୍ଦା ନିର୍ବାଚନୀ ମଣ୍ଡଳ ଡୁବୁରିରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଏହି ଅବସରରେ ଶାହା ମା ବିରଜା ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ସ୍ମରଣ କରି ନିଜ ଅଭିଭାଷଣ ଆରମ୍ଭ କରିଥିଲେ। ସମ୍ବୋଧନ ଆରମ୍ଭରୁ ସେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଶାହା କହିଛନ୍ତି କି 5 ବର୍ଷରେ ମୋଦି ଓଡ଼ିଶାର ବିକାଶ ପାଇଁ ଯେତିକି ଟଙ୍କା ଦେଇଛନ୍ତି, ତାହା ନବୀନଙ୍କ ବିଧାୟକ ସାଂସଦ ଚଳୁ କରିଦେଇଛନ୍ତି। ଚିଟଫଣ୍ଡ ଏବଂ ଖଣି ଲୁଟେରାଙ୍କୁ ରକ୍ଷା କରୁଛନ୍ତି ନବୀନ। ଓଡ଼ିଶାରେ କେବଳ ଥରେ ବିଜେପି ସରକାର ଆସିଲେ 90 ଦିନ ମଧ୍ୟରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 4, 9 ରାଜ୍ୟରେ 71 ଆସନରେ ଆଜି ଥମିବ ପ୍ରଚାର। 29ରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ମତଦାନ ପାଇଁ ଶନିବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଏଥିପାଇଁ ଏପ୍ରିଲ 29ରେ ମତଦାନ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ 9ଟି ରାଜ୍ୟର 71ଟି ଆସନରେ ମତଦାନ ହେବ। ଏଥିରେ ମହାରାଷ୍ଟ୍ରର 17, ଉତ୍ତରପ୍ରଦେଶର 13 ଓ ରାଜ୍ୟ ରାଜସ୍ଥାନର 13 ଆସନ ସାମିଲ ଅଛି। ଏହା ବ୍ୟତୀତ ମଧ୍ୟପ୍ରଦେଶର 6, ପଶ୍ଚିମବଙ୍ଗର 8, ବିହାରର 5, କାଶ୍ମୀରର ଗୋଟିଏ ଏବଂ ଝାଡ଼ଖଣ୍ଡର 3ଟି ଆସନରେ ମତଦାନ ହେବ। ରାଜସ୍ଥାନରେ ମଧ୍ୟ ଲୋକସଭା ନିର୍ବାଚନ ପାଇଁ ଶନିବାର ପ୍ରଚାର ଶେଷ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ମତଦାନ ଏପ୍ରିଲ 29 ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ। ନମ୍ବର 5, ବିଜେଡି ବିଧାୟକ ପ୍ରଦୀପ ମହାରଥୀକୁ ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। ବିଜେଡି ବିଧାୟକ ପ୍ରଦୀପ ମହାରଥୀକୁ ଆଜି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କେତେକ ସର୍ତ୍ତ ସହ 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ପ୍ରଦାନ କରାଯାଇଛି। କୋର୍ଟ ରଖିଥିବା ବିଭିନ୍ନ ସର୍ତ୍ତ ମଧ୍ୟରେ ରହିଛି ସେ ସାକ୍ଷୀମାନଙ୍କୁ ଧମକେଇବା ବା ପ୍ରଭାବିତ କରିବେ ନାହିଁ ଓ ପୋଲିସକୁ ତଦନ୍ତରେ ସହଯୋଗ କରିବେ। ସ୍ୱାସ୍ଥ୍ୟଗତ କାରଣରୁ ସେ ଏବେ ଡାକ୍ତରଖାନାରେ ରହିଛନ୍ତି। ନମ୍ବର 6, ଜଳୁଛି ସାରା ଓଡ଼ିଶା। 45 ଡିଗ୍ରୀ ଛୁଇଁଲା ଟିଟଲାଗଡ଼। 14 ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସାରା ଓଡ଼ିଶାରେ ନିଆଁ ବର୍ଷା ହେଉଛି। ରାଜ୍ୟରେ 14 ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଖରାରେ ବାହାରକୁ ବାହାରିବା ମଧ୍ୟ ସାଧାରଣତଃ ଅସହ୍ୟ ହୋଇଯାଉଛି। ଟିଟଲାଗଡ଼ରେ ସର୍ବାଧିକ ଭାବେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହି ଗ୍ରୀଷ୍ମ ପ୍ରବାହ ଆହୁରି କିଛି ଦିନ ଲାଗି ରହିବ ବୋଲି ସୂଚନା ମିଳିଛି। ନମ୍ବର 7, ନିର୍ବାଚନୀ ରାଲିରେ ବେହୋସ ହୋଇଗଲେ ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ସନ୍ଧ୍ୟାରେ ମହାରାଷ୍ଟ୍ର ଶିରିଡ଼ିଠାରେ ଏକ ନିର୍ବାଚନୀ ରାଲିରେ ସମ୍ବୋଧନ କରିବା ପରେ ବେହୋସ ହୋଇଯାଇଥିଲେ। ଗଡ଼କରୀ ଶିରିଡ଼ି ଲୋକସଭା ସିଟ୍ର ଶିବସେନା ପ୍ରାର୍ଥୀ ସଦାଶିବ ଲୋଖଣ୍ଡେଙ୍କ ପ୍ରଚାର ପାଇଁ ଯାଇଥିଲେ। ନିର୍ବାଚନ ଭାଷଣ ଶେଷ କରିବା ପରେ ଗଡ଼କରୀ ଯେତେବେଳେ ନିଜ ବସିବା ସ୍ଥାନକୁ ଯାଇଥିଲେ, ସେ ହଠାତ୍ ବେହୋସ ହୋଇଯାଇଥିଲେ। ମଞ୍ଚ ଉପରେ ଉପସ୍ଥିତ ଥିବା ନେତା ଓ ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ସମ୍ଭାଳି ନେଇଥିଲେ। ବହୁତ ଜଲ୍ଦି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଥିଲା ଏବଂ ସେ ନିଜେ ତାଙ୍କ କାର୍ ପାଖକୁ ଚାଲି ଯାଇଥିଲେ। ନମ୍ବର 8, ଜେଟ୍ ଏୟାରୱେଜ୍ ସଙ୍କଟ, ମାନସିକ ଚାପ କାରଣରୁ ଛାତରୁ ଡେଇଁ ଆତ୍ମହତ୍ୟା କଲେ କର୍ମଚାରୀ। ଅସ୍ଥାୟୀ ରୂପେ ବନ୍ଦ ହୋଇଥିବା ଏୟାରଲାଇନ୍ କମ୍ପାନୀ ଜେଟ୍ ଏୟାରୱେଜ୍ର ବରିଷ୍ଠ ଟେକ୍ନିସିଆନ୍ 4 ମହଲା କୋଠାର ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। 45 ବର୍ଷୀୟ ଶୈଳେଶ ସିଂହ ପାଲଘରର ନାଲାସୋପାରା ଇଷ୍ଟ ଇଲାକା ସ୍ଥିତ 4 ମହଲା ବିଶିଷ୍ଟ କୋଠାରୁ ଡେଇଁ ନିଜ ଜୀବନ ହରାଇଛନ୍ତି। କୁହାଯାଉଛି ଯେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସହ ଆର୍ଥିକ ସଙ୍କଟ କାରଣରୁ ମାନସିକ ଚାପରେ ଥିଲେ। ଉଲ୍ଲେଖଯୋଗ୍ୟ, ଜେଟ୍ ଏୟାରୱେଜ୍ର ପ୍ରାୟ 20,000 କର୍ମଚାରୀଙ୍କୁ ମାସ ମାସ ଧରି ଦରମା ମିଳିନାହିଁ। କେବଳ ଏତିକି ନୁହେଁ, ଅର୍ଥାଭାବ କାରଣରୁ କମ୍ପାନୀ ବିମାନକୁ ମଧ୍ୟ ବନ୍ଦ କରିଦେଇଛି। ନମ୍ବର 9, ବିଜେପି ରୋଡ୍ ଶୋରେ ସନିଙ୍କ ହୁଙ୍କାର, ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ ରହେଗା। ନିକଟରେ ବିଜେପିରେ ସାମିଲ ହୋଇଥିବା ସନି ଦେଓଲ ଶନିବାର ଦିନ ପ୍ରଥମ ଥର ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ରାଜସ୍ଥାନର ବଡ଼ମେରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଛନ୍ତି ସନି ଦେଓଲ। ନିର୍ବାଚନ ପ୍ରଚାର କରୁଥିବା ସନି ଦେଓଲ ନିଜର ଫିଲ୍ମ ଗଦ୍ଦର ପରିଚିତ ଡାଇଲଗ ଦୋହରାଇ କହିଛନ୍ତି, "ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ ରହେଗା।" ସନି ଦେଓଲ ବିଜେପି ଟିକେଟରୁ ଗୁରଦାସପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ଏହି ଆସନକୁ ବିଜେପିର ପାରମ୍ପରିକ ଗଡ଼ ବୋଲି କୁହାଯାଉଛି। ଏଠାରୁ ଅଭିନେତା ବିନୋଦ ଖାନ୍ନା ଚାରିଥର ବିଜେପି ଟିକେଟ ବିଜୟୀ ହୋଇଥିଲେ। ନମ୍ବର 10, ବିରୋଧୀଙ୍କ ଗୋଟିଏ ମନ୍ତ୍ର ଜାତପାତ ଜପନା, ଜନତା କା ମାଲ ଆପନା, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ ଏସ୍ପିର ଗଡ଼ରେ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। ବିଜେପିର ରାଲିରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଉତ୍ତରପ୍ରଦେଶର କନୌଜ ରାଲିରେ କଂଗ୍ରେସ, ଏସ୍ପି ଏବଂ ବିଏସ୍ପି ଉପରେ ବର୍ଷିଛନ୍ତି। କନୌଜ ରାଲିରେ ମୋଦି କହିଛନ୍ତି ଯେ କଂଗ୍ରେସ ଏବଂ ମେଣ୍ଟର ଗୋଟିଏ ମନ୍ତ୍ର ଜାତପାତ ଜପନା, ଜନତା କା ମାଲ ଆପନା। ପିଏମ୍ ମୋଦି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାଁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି ଯେ ଆମ ଦେଶରେ ଏପରି ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆଳୁରୁ ସୁନା ତିଆରି କରିପାରିବେ। ସେ କାମ ଆମେ କରିପାରିବୁନି ନା ମୋ ଦଳ ତାହା କରିପାରିବ। ନମ୍ବର 11, ଖୁବ୍ ଶୀଘ୍ର ବଜାରରେ ମିଳିବ ନୂଆ 20 ଟଙ୍କିଆ ନୋଟ୍, ଫଟୋ ଜାରି କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁବ୍ ଶୀଘ୍ର 20 ଟଙ୍କାର ନୂଆ ନୋଟ୍ ଜାରି କରିବାକୁ ଯାଉଛି। ଏନେଇ ଆରବିଆଇ ପକ୍ଷରୁ ଘୋଷଣା ମଧ୍ୟ ହୋଇଛି। ମହାତ୍ମା ଗାନ୍ଧୀ ନ୍ୟୁ ସିରିଜ୍ ଅନୁସାରେ ବଜାରକୁ ଆସିବାକୁ ଥିବା ନୂଆ ନୋଟ୍ରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିବ। ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ନୂଆ 20 ଟଙ୍କିଆ ନୋଟ୍ର ଟିକେ ସବୁଜ ହଳଦିଆ ରଙ୍ଗର। ନୋଟ୍ର ପଛପଟେ ଦେଶର ସଂସ୍କୃତିକୁ ଦର୍ଶାଉଥିବା ଏଲୋରା ଗୁମ୍ଫାକୁ ଚିତ୍ରିତ କରାଯାଇଛି। ଏହା ସହ ଆରବିଆଇର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପୂର୍ବରୁ ଚାଲୁଥିବା 20 ଟଙ୍କିଆ ବୈଧ ରହିବ ଏବଂ ନୂଆ ନୋଟ୍ର ଆକାର 63 ଏମ୍ଏମ୍ରୁ 129 ଏମ୍ଏମ୍ ରହିବ। ନମ୍ବର 12, ପାକିସ୍ତାନ ପାଇଁ ବଢ଼ିଲା ଅଡୁଆ, ଭିଜା ଉପରେ ପ୍ରତିବନ୍ଧକ ଲଗାଇବା ଆମେରିକା। ପାକିସ୍ତାନୀ ଭିଜା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଚେତାବନୀ ଦେଇଛି। ଏହାକୁ ପାକିସ୍ତାନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରାଯିବ। ତେଣୁ ଆମେରିକାର ବୈଦେଶିକ ବିଭାଗ କହିଛି କି ପାକିସ୍ତାନରେ ଦୂତାବାସ ସମ୍ବନ୍ଧିତ କାମ କାର୍ଯ୍ୟରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ସଂଘୀୟ ରେଜିଷ୍ଟର ଅଧିସୂଚନାରେ ଉଲ୍ଲେଖିତ ପ୍ରତିବନ୍ଧର ପରିଣାମ ସ୍ୱରୂପ ଆମେରିକା ପାକିସ୍ତାନୀ ନାଗରିକ ଭିଜା ଉପରେ ରୋକ ଲଗାଇ ପାରିବ। ଆମେରିକା କାନୁନ ଅନୁଯାୟୀ ଯେଉଁ ଦେଶ ପ୍ରତ୍ୟାର୍ପିତ କରିଥିବା ଭିଜା ଅବଧି ସମାପ୍ତ ହେବା ପରେ ରୁହନ୍ତି ଏବଂ ନିଜ ନାଗରିକକୁ ଫେରାଇ ନିଅନ୍ତି ନାହିଁ, ସେହି ଦେଶର ନାଗରିକଙ୍କୁ ଆମେ ଆମେରିକା ଭିଜା ଦେବ ନାହିଁ। ନମ୍ବର 13, ଜିନାଙ୍କୁ ପ୍ରଶଂସା କଲେ ଶତ୍ରୁଘ୍ନ ସିହ୍ନା, କହିଲେ ଭାରତର ସ୍ୱାଧୀନତାରେ ରହିଛି ହାତ। କଂଗ୍ରେସର ଟିକେଟରୁ ବିହାର ପାଟନା ଲୋକସଭା ଆସନରୁ ନିର୍ବାଚନ ଲଢୁଥିବା ଅଭିନେତା ଶତ୍ରୁଘ୍ନ ସିହ୍ନା ମହମ୍ମଦ ଅଲ୍ଲୀ ଜିନ୍ନାଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ସେ ମଧ୍ୟପ୍ରଦେଶ ଏକ ରାଲିରେ ଭାରତର ସ୍ୱାଧୀନତାର ଜିନ୍ନା ହାତ ଥିବା କହିଛନ୍ତି। ଏହି ସମୟରେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ ଉପସ୍ଥିତ ଥିଲେ। ସଭାସ୍ଥଳରେ ଶତ୍ରୁଘ୍ନ କହିଥିଲେ ଯେ କଂଗ୍ରେସ ପରିବାର ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହମ୍ମଦ ଅଲ୍ଲୀ ଜିନ୍ନାଙ୍କୁ ନେଇ ଗଠିତ। ଏହା ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଦଳ। ଭାରତର ସ୍ୱାଧୀନତା ଏହି ସମସ୍ତଙ୍କର ଭୂମିକା ରହିଛି। ତେଣୁ ସେ କଂଗ୍ରେସ ପାର୍ଟି ଆସିଛନ୍ତି। ଏହା ସହ ସେ କେବେ ବି ଦଳ ଛାଡ଼ିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ନମ୍ବର 14, ଆଇଏସ୍କୁ ଶ୍ରୀଲଙ୍କାର କଡ଼ା ଜବାବ, ନିପାତ ହେଲେ 15 ଆତଙ୍କବାଦୀ। ଶ୍ରୀଲଙ୍କାରେ ଇଷ୍ଟର ଦିନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କ ଘରେ ପଶି ଶ୍ରୀଲଙ୍କା ସେନା 15 ଜଣଙ୍କ ଶବ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ବୋଲି କୁହାଯାଉଛି। ପୁଲିସ କହିବା ଅନୁଯାୟୀ କିଛି ଆତଙ୍କବାଦୀ ନିଜକୁ ବିସ୍ଫୋଟକ ସାହାଯ୍ୟରେ ଉଡ଼ାଇ ଦେଇଛନ୍ତି। ଶ୍ରୀଲଙ୍କାର ଇଷ୍ଟ କୋଷ୍ଟ ଅଞ୍ଚଳରେ ଗତକାଲି ରାତିରେ ଏକ ଘରୋଇ ଆତଙ୍କୀ ଲୁଚିଥିବା ସୂଚନା ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଫଳରେ ଏହି ସମୟରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳି ଚାଳନା କରିଥିଲେ। ସେନା ଏହା ପାଲଟା ଆକ୍ରମଣ କରିଥିଲା। ଏହି ଗୁଳି ବିନିମୟରେ 15 ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ଶିଶୁ ସାମିଲ ଅଛନ୍ତି। ସୈନ୍ୟ ପ୍ରବକ୍ତା ଅଟ୍ଟାପଟୁ ଏହି ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 15, ଆଠଟି ରାଜ୍ୟ ଉପରେ ହେବାକୁ ଆତଙ୍କୀ ଆକ୍ରମଣ ସୂଚନା ମିଥ୍ୟା, ଖଣ୍ଡନ କଲେ ବେଙ୍ଗାଲୁରୁ ପୋଲିସ ଅଧୀକ୍ଷକ। ଭାରତରେ ଆଠଟି ରାଜ୍ୟକୁ ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ବୋଲି କର୍ଣ୍ଣାଟକ ପୁଲିସକୁ ଜଣେ ଲରି ଡ୍ରାଇଭର ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ। ଉକ୍ତ ବ୍ୟକ୍ତିଙ୍କ ଦାବି ପରେ କର୍ଣ୍ଣାଟକର ଡିଜିପି, ଆଇଜିପି ଏହି ଆଠଟି ଜିଲ୍ଲାକୁ ସତର୍କ ରହିବା ପାଇଁ ଚେତାବନୀ ଦେଇଥିଲେ। ତେବେ ଯାଞ୍ଚ କରିବା ପରେ ଏହି ଫୋନ୍ କଲ୍ ମିଥ୍ୟା ବୋଲି ଜଣାପଡ଼ିଛି। ପୁଲିସ କଲ୍ କରିଥିବା 65 ବର୍ଷୀୟ ସୁନ୍ଦର ମୂର୍ତ୍ତିଙ୍କୁ ଗିରଫ କରିଛି। ନମ୍ବର 16, ଏୟାର ଇଣ୍ଡିଆର ସର୍ଭର ଡାଉନ୍ ହେବାରୁ ଉଡ଼ାଣ ପ୍ରଭାବିତ, ଆଇଜିଆଇଏରେ ହଙ୍ଗାମା। ଏୟାର ଇଣ୍ଡିଆର ସର୍ଭର ଶନିବାର ଭୋର ସକାଳୁ ଡାଉନ୍ ହୋଇଯାଇଛି। ଏହି କାରଣରୁ ଦେଶର ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଆଇଜିଆଇଏରେ ମଧ୍ୟ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ରିପୋର୍ଟ ଅନୁସାରେ ଆଜି ଭୋର 3:30ଟାରୁ ଏୟାର ଇଣ୍ଡିଆର ସର୍ଭର ଡାଉନ୍ ହୋଇଯାଇଥିଲା। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର ଗଣମାଧ୍ୟମକୁ କହିଛନ୍ତି, ଏସ୍ଆଇଟିରେ ସର୍ଭର ଡାଉନ୍ ହୋଇଥିବାରୁ ଉଡ଼ାଣ ପ୍ରଭାବିତ ହୋଇଛି। ନମ୍ବର 17, ବ୍ୟାଙ୍କ ଠକେଇ ମାମଲାରେ ପିତା, ପୁତ୍ର, ମ୍ୟାନେଜର ସମେତ 6 ଜଣଙ୍କୁ ଆଜୀବନ କାରାଦଣ୍ଡ। ବ୍ୟାଙ୍କ ଠକେଇ ମାମଲାରେ ଜଣେ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜୀବନ କାରାଦଣ୍ଡ ସଜା ଶୁଣାଇବା ପରେ ଶୁକ୍ରବାର ଏହି କୋର୍ଟ ପୁଣି 6 ଜଣଙ୍କୁ ଅନ୍ୟ ଏକ ମାମଲାରେ ଶୁଣାଣି କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଯେଉଁମାନଙ୍କୁ ଏହି ଦଣ୍ଡ ମିଳିଛି, ସେମାନଙ୍କ ମଧ୍ୟରେ ବାପ, ପୁଅ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ପୂର୍ବତନ ସହାୟକ ମହାପ୍ରବନ୍ଧକ ଓ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ଅଛନ୍ତି। ଅନ୍ଧେରିରେ ବ୍ୟବସାୟୀ ମୋହନଲାଲ ଆହୁଜା ଓ ତାଙ୍କ ପୁଅ ଅମିନ ବର୍ଷ ପୂର୍ବରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଠକେଇ କରିଥିଲେ। ସେମାନେ ନକଲି ପ୍ରମାଣପତ୍ର ଦେଇ ବ୍ୟାଙ୍କରୁ 1.5 5 କୋଟି ଟଙ୍କା ଋଣ ଓ 1 କୋଟି ଟଙ୍କାର ଲେଟର୍ସ ଅଫ୍ କ୍ରେଡିଟ୍ ହାସଲ କରିଥିଲେ। ସେମାନେ ଭିର୍ସୋବାରେ ଏକ ପ୍ଲଟ୍ର ମିଛ ପ୍ରମାଣ ଦେଇଥିଲେ, ଯାହାକି ବାସ୍ତବରେ କିଛି ସେମିତି ପ୍ଲଟ୍ ନଥିଲା। ନମ୍ବର 18, ମଣିପୁର କାର୍ଯ୍ୟାନୁଷ୍ଠାନ ବିରୋଧରେ ସ୍କୁଲରେ ଲଗାଇଲେ ନିଆଁ। ଓକେ, କଟିଯିବା। ନମ୍ବର 18, ମଣିପୁର କାର୍ଯ୍ୟାନୁଷ୍ଠାନ ବିରୋଧରେ ସ୍କୁଲରେ ନିଆଁ ଲଗାଇଲେ ଛାତ୍ର, 10 ପ୍ରକୋଷ୍ଠ ଭସ୍ମ। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିକି ମଣିପୁରର କାକଚିଙ୍ଗ ଠାରେ କିଛି ଅସାମାଜିକ ଛାତ୍ର ସେଣ୍ଟ ଜୋସେଫ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ କିଛି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଫଳରେ ଛାତ୍ରମାନେ ବାହାର ଛାତ୍ର ସଂଗଠନ ସହିତ ହାତ ମିଳାଇ ବିଦ୍ୟାଳୟ କୋଠାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବିଦ୍ୟାଳୟର ପ୍ରିନ୍ସିପାଲ ରେଭ୍ ଫ୍ରା ଡୋମିନିକ୍ କହିଛନ୍ତି, ଏହା ବାବଦରେ ଆମେ ଆଲୋଚନା କରିଛୁ। ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଛାତ୍ର ସଂଗଠନ ପସନ୍ଦ କରୁନଥିଲେ, ସେଥିପାଇଁ ସେମାନେ ପ୍ରତିଶୋଧମୂଳକ ପଦକ୍ଷେପ ନେଇଥିଲେ। ବିଦ୍ୟାଳୟର 10ଟି ରୁମ୍ ନିଆଁ ଲାଗି ପୋଡ଼ିଯାଇଛି। ଦୁଇଟି କୋଠରୀରେ କାଗଜପତ୍ର, ଫାଇଲ ଓ ଅନ୍ୟାନ୍ୟ ଜିନିଷ ଥିଲା। ନମ୍ବର 19, ଯାଜପୁରରେ ଅତ୍ୟାଚାରୀ, ଭ୍ରଷ୍ଟାଚାରୀ ଓ ବ୍ୟଭିଚାରୀର ଦୁର୍ଗ ପତନ ହେବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ସରକାର ହେଲେ ଯାଜପୁରରେ ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀର ଦୁର୍ଗ ପତନ ହେବ ବୋଲି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନୀ ମଣ୍ଡଳୀରେ ଆୟୋଜିତ ବିଜେପି ବିଜୟ ସଂକଳ୍ପ ସଭାରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରାଜ୍ୟରେ ମୋଦିଙ୍କ ଡବଲ ଇଞ୍ଜିନ୍ର ସରକାର ହେଲେ 2022 ସୁଦ୍ଧା ମାଗଣାରେ ସବୁ ଗରିବଙ୍କୁ ସ୍ଥାୟୀ ପଟ୍ଟା ପକ୍କା ଘର ନରେନ୍ଦ୍ର ମୋଦି ଦେବେ। ସେହିପରି +2 ମେଧାବୀ ଛାତ୍ରୀଙ୍କୁ ସ୍କୁଟି ଦିଆଯିବ। ଏସ୍ଏସ୍ଜି ମହିଳାଙ୍କ ଋଣ ଛାଡ଼ ସହ ବିନା ସୁଧରେ ଋଣ ଦିଆଯିବ। 1 ଲକ୍ଷ କୋଟି ଟଙ୍କା ଜଳସେଚନ ପାଇଁ ଖର୍ଚ୍ଚ କରାଯିବ। ଚାଷୀଙ୍କୁ ବିନା ସୁଧରେ ଋଣ ଉପଲବ୍ଧ କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ ସବୁ ସରକାରୀ ପଦବୀକୁ ପୂରଣ କରାଯିବ। ଶ୍ରମିକମାନଙ୍କୁ 60 ବର୍ଷ ପରେ 3000 ଟଙ୍କା ପେନ୍ସନ୍ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 20, ମହାବାତ୍ୟା ଫନି ସମ୍ପର୍କରେ ତାମିଲନାଡୁ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ତାମିଲନାଡୁ ନୁହେଁ ଆନ୍ଧ୍ର ଆଡ଼କୁ ଯାଇପାରେ। ଭାରତର ପୂର୍ବ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ଅତି ଭୀଷଣ ସାମୁଦ୍ରିକ ଝଡ଼ ଫନିକୁ ନେଇ ତାମିଲନାଡୁ, ପଣ୍ଡୁଚେରୀ ଓ ଆନ୍ଧ୍ରରେ ଲୋକମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆସନ୍ତା 30 ତାରିଖ ସନ୍ଧ୍ୟା କିମ୍ବା 1 ତାରିଖ ପୂର୍ବାହ୍ନରେ ଏହି ବାତ୍ୟା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ପ୍ରତି ଏହାର କୌଣସି ପ୍ରଭାବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଏକ ଭିନ୍ନ ପୂର୍ବାନୁମାନ ଲଗାଇଛନ୍ତି ତାମିଲନାଡୁର ଜଣେ ପାଣିପାଗ ବିଶେଷଜ୍ଞ ପ୍ରଦୀପ ଜନ। ସେ କହିଛନ୍ତି ଯେ ଫନି ତାମିଲନାଡୁରେ ମାଡ଼ କରିବା ସମ୍ଭାବନା କମ୍ ରହିଛି, କାରଣ ଗତ 50 ବର୍ଷ ହେଲା ଏପ୍ରିଲ ମାସରେ କୌଣସି ବାତ୍ୟା ତାମିଲନାଡୁକୁ ଛୁଇଁ ନାହିଁ। ଏଥର ମଧ୍ୟ ଏହି ବାତ୍ୟା ଆନ୍ଧ୍ର ଆଡ଼କୁ ବୁଲିଯିବାର ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ଆନ୍ଧ୍ର ଆଡ଼କୁ ଏହି ବାତ୍ୟା ଦିଗ ପରିବର୍ତ୍ତନ କଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ସମ୍ଭାବନା ମଧ୍ୟ ରହିଛି। ନମ୍ବର 21, ଅତି ଆବଶ୍ୟକ ନହେଲେ ଶ୍ରୀଲଙ୍କା ଭ୍ରମଣରେ ନଯିବା ଲାଗି ଭାରତୀୟ ନାଗରିକଙ୍କୁ ସରକାରଙ୍କ ପରାମର୍ଶ। ଗତ ରବିବାର ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀଲଙ୍କାର ଏବେ ପରିସ୍ଥିତି ଚିନ୍ତାଜନକ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ରାତିରେ କର୍ଫ୍ୟୁ ଲଗାଯାଉଛି। ଆଜି ମଧ୍ୟ ଶ୍ରୀଲଙ୍କାର ସେନା ଅପରେସନ ଫଳରେ 15 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ନିଜ ନାଗରିକଙ୍କୁ ଶ୍ରୀଲଙ୍କା ଯିବାକୁ ବାରଣ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଅତି ଜରୁରୀ ନହେଲେ ଶ୍ରୀଲଙ୍କା ଭ୍ରମଣରେ ଯାଆନ୍ତୁ ନାହିଁ। ଯଦି ଜରୁରୀ କାର୍ଯ୍ୟ ଅଛି ତେବେ କଲମ୍ବୋରେ ଥିବା ଭାରତୀୟ ହାଇ କମିଶନର, କଣ୍ଡିରେ ଥିବା ଏକ ଡେପୁଟି ହାଇ କମିଶନର କିମ୍ବା ଜାଫନା ହାମ୍ବନତୋଟାରେ ଥିବା କନସୁଲେଟର ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ମିଶନର ୱେବସାଇଟ୍ରେ ଏଥିଲାଗି ଆବଶ୍ୟକୀୟ ହେଲ୍ପଲାଇନ୍ ନମ୍ବର ରହିଛି। ନମ୍ବର 22, ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର ରୋକିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ତିଆରି କରିବାକୁ ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ। ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର ପ୍ରସାରଣ କରାଯାଇଥିବା ଦେଖାଯାଉଛି। ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ କରିଛନ୍ତି ଓକିଲ ଅନୁଜା କପୁର। ପୂର୍ବରୁ ସେ ଏନେଇ ଆବେଦନ କରିଥିଲେ ମଧ୍ୟ ତାଙ୍କ ଆବେଦନକୁ ଖାରଜ କରିଦିଆଯାଇଥିଲା, ଯାହା ପାଇଁ ସେ ପୁଣି ଥରେ ଏହି ମାମଲାର ପୁନର୍ବିଚାର ନେଇ ଆବେଦନ କରିଥିବା ଜଣାପଡ଼ିଛି। ନମ୍ବର 23, ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ 2 ମାସ, ତଥାପି ପାକିସ୍ତାନ ମନରୁ ଭୟ ଯାଉନାହିଁ। ବିପୁଳ କ୍ଷତି ସତ୍ତ୍ୱେ ଆକାଶ ସୀମା ଖୋଲିବାକୁ ସାହସ ଜୁଟାଇ ପାରୁନାହିଁ। ଆଜିକୁ ଠିକ୍ 2 ମାସ ତଳେ ଫେବୃଆରୀ 26ରେ ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନା ବିମାନ ଆକ୍ରମଣ କରିଥିଲା। ତା ପରଦିନ ଅର୍ଥାତ୍ ଫେବୃଆରୀ 17ରେ ପାକିସ୍ତାନ ବାୟୁସେନା F-16 ବିମାନ ସମେତ ଆଉ କେତେକ ବିମାନ ଭାରତୀୟ ବାୟୁସେନାରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ସତର୍କ ଭାରତୀୟ ବାୟୁସେନା ସେଗୁଡ଼ିକ ମୁହାଁମୁହିଁ ସାମ୍ନା କରି ଘଉଡ଼ାଇ ଦେଇଥିଲା। ଏହି ମୁକାବିଲା ବେଳେ ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନର ଏକ F-16 ବିମାନକୁ ଖସାଇଥିଲେ। କିନ୍ତୁ ତାଙ୍କର ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ତାଙ୍କୁ ପାକିସ୍ତାନୀ ସେନା ଗିରଫ କରିଥିଲା। ଏହି ଘଟଣା 2 ମାସ ବିତି ଯାଇଥିଲେ ମଧ୍ୟ ଭାରତୀୟ ବାୟୁସେନାରେ ଭୟ ପାକିସ୍ତାନ ମନରୁ ଯାଉନାହିଁ। ଏଥିପାଇଁ ଗତ 2 ମାସ ହେଲା ପାକିସ୍ତାନ ନିଜର ଆକାଶ ସୀମାକୁ ବନ୍ଦ ରଖିଛି। ନମ୍ବର 24, ମେକ୍ ଇନ୍ ଇଣ୍ଡିଆର ସଫଳତା, ଚୀନରୁ ଭାରତକୁ ଉତ୍ପାଦ କେନ୍ଦ୍ର ଉଠାଇ ଆଣିବାକୁ 200 ଆମେରିକୀୟ କମ୍ପାନୀଙ୍କ ବିଚାର। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ଚୀନ ପ୍ରତି ସେ କଡ଼ା ମତ ପୋଷଣ କରିଛନ୍ତି। ଏହା ଫଳରେ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ଘନେଇବାରେ ଲାଗିଛି। କିନ୍ତୁ ଏହି ଦୁଇ ବିଶାଳ ଅର୍ଥନୀତି ମଧ୍ୟରେ ଚାଲିଥିବା ଲଢ଼େଇରେ ଭାରତ ଲାଭରେ ରହିବାର ସମ୍ଭାବନା ରହିଛି, କାରଣ ଚୀନ ଆମେରିକା ବାଣିଜ୍ୟ ସମ୍ପର୍କ ଖରାପ ହେଉଥିବାରୁ ଚୀନରେ ନିଜର ଉତ୍ପାଦ କେନ୍ଦ୍ର ଖୋଲିଥିବା ଆମେରିକୀୟ କମ୍ପାନୀମାନେ ସେଠାରୁ ବେଶୀ ଦିନ ରହିବାରୁ ସୁରକ୍ଷିତ ମନେ କରୁନାହାନ୍ତି। ଏଥିପାଇଁ ଆମେରିକୀୟ କମ୍ପାନୀମାନେ ଭାରତକୁ ନିଜର ବିକଳ୍ପ ସ୍ଥାନ ଭାବେ ଦେଖୁଛନ୍ତି। ଆମେରିକା ଭାରତ ରଣନୈତିକ ଓ ସହଯୋଗୀ ଫୋରମର ମୁଖ୍ୟ ମୁକେଶ ଆଘି କହିଛନ୍ତି ଯେ ପ୍ରାୟ 200 ଆମେରିକୀୟ କମ୍ପାନୀ ଭାରତରେ ନିଜର ଉତ୍ପାଦ କେନ୍ଦ୍ର ସ୍ଥାପନ କରିବାକୁ ବିଚାର କରୁଛନ୍ତି। ଏବେ ଭାରତରେ ଚାଲିଥିବା ସାଧାରଣ ନିର୍ବାଚନ ପରେ ନୂଆ ସରକାର ନୀତି ଓ ଆଭିମୁଖ୍ୟକୁ ଦେଖି ଏ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 25, ଏନ୍ଡିଏ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ଶୁଣିବାକୁ ପହଞ୍ଚିଲେ କଂଗ୍ରେସ ବିଧାୟକ। ମହାରାଷ୍ଟ୍ର ମୁମ୍ବାଇଠାରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏର ରାଲିରେ ଯୋଗ ଦେଇଥିଲେ। ଏଥିରେ ଜଣେ କଂଗ୍ରେସ ବିଧାୟକ ଯୋଗ ଦେବା ଘଟଣା ମହାରାଷ୍ଟ୍ର କଂଗ୍ରେସରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ସଭାରେ ଯୋଗ ଦେବା ଅବସରରେ କଂଗ୍ରେସ ବିଧାୟକ କାଳିଦାସ କୋଲମ୍ବର କହିଛନ୍ତି ଯେ ସେ କଂଗ୍ରେସ ଉପରେ ଅସନ୍ତୁଷ୍ଟ, କାରଣ ତାଙ୍କର ବିଧାନସଭା କ୍ଷେତ୍ରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଛାଡ଼ି ସେହି ଦଳକୁ ସମର୍ଥନ ଦେବେ ଯିଏ ତାଙ୍କ ଅଞ୍ଚଳରେ ବିକାଶ କରିପାରିବ। ନମ୍ବର 26, ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ କହିଲେ, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଶୁଣିବାକୁ ଓ ଦେଶକୁ ସମର୍ଥନ ଦେବାକୁ ଆସିଛି। ପିତା ଶିଳ୍ପପତି ମୁକେଶ ଅମ୍ବାନୀ କିଛିଦିନ ପୂର୍ବେ ମୁମ୍ବାଇ ଦକ୍ଷିଣ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ମିଲିନ୍ଦ ଦେଓଡ଼ାଙ୍କୁ ସମର୍ଥନ କରିଥିଲେ। ଏବେ ମୁକେଶ ପୁଅ ଅନନ୍ତ ଅମ୍ବାନୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ସଭାରେ ଦେଖିବାକୁ ମିଳିଥିଲା। ଅନନ୍ତ ଅବଶ୍ୟ ଶ୍ରୋତାଙ୍କ ମଧ୍ୟରେ ଥିଲେ। ସେ ଦର୍ଶକମାନଙ୍କ ମଧ୍ୟରେ ପ୍ରଥମ ଲାଇନରେ ବସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ମୁମ୍ବାଇରେ ବାନ୍ଦ୍ରାର କୁର୍ଲା କମ୍ପ୍ଲେକ୍ସରେ ସାଧାରଣ ସଭାରେ ଉଦ୍ବୋଧନ ଦେଉଥିଲେ। ଏଠାରେ ଅନନ୍ତ ଏକ ମରାଠୀ ଚ୍ୟାନେଲରେ କଥାବାର୍ତ୍ତା ଥିବା ବେଳେ କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଶୁଣିବାକୁ ଓ ଦେଶକୁ ସମର୍ଥନ ଦେବାକୁ ଆସିଛନ୍ତି। ନମ୍ବର 27, 30 ମିନିଟ୍ କିମ୍ବା ଏକ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇପାରେ ଆଇପିଏଲ୍ର play off match. Indian Premier ଲିଗ୍ର ଦ୍ୱାଦଶ ସଂସ୍କରଣ ପ୍ଲେ ଅଫ୍ ମ୍ୟାଚ୍ର ସମୟ ପରିବର୍ତ୍ତନ ହୋଇପାରେ। ଏ ବାବଦରେ ଯଦିଓ ଶେଷ ନିଷ୍ପତ୍ତି ହୋଇନାହିଁ, ତଥାପି ଆଶା କରାଯାଉଛି ଯେ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକୁ 30 ମିନିଟ୍ କିମ୍ବା ଏକ ଘଣ୍ଟା ପୂର୍ବରୁ ଖେଳାଯାଇପାରେ। ଗତ ମାର୍ଚ୍ଚ 23ରୁ ଆଇପିଏଲ୍ ବାର ଜାରି ରହିଥିବା ବେଳେ ଆଗାମୀ ଦିନରେ ହେବାକୁ ଥିବା ପ୍ଲେ ଅଫ୍ ମ୍ୟାଚ୍ ସମୟ ନେଇ କ୍ରିକେଟ ପ୍ରଶାସକ କମିଟି ପକ୍ଷରୁ ଶନିବାର ଏକ ବୈଠକ ବସିଛି। ପୂର୍ବ ନିର୍ଦ୍ଧାରଣ ଅନୁସାରେ ଅନ୍ୟ ମ୍ୟାଚ୍ ଗୁଡ଼ିକ ଭଳି ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ମଧ୍ୟ ପାଇଁ ସମୟ ରାତି 8ଟାରେ ରଖାଯାଇଥିଲା। ମାତ୍ର ଏଥିରେ ସଂଶୋଧନ ଅଣାଯାଇ ମ୍ୟାଚ୍ ଗୁଡ଼ିକୁ ରାତି 7:30 ଅଥବା 7ଟାରେ କରାଯିବାକୁ ଯୋଜନା ଚାଲିଛି। ନମ୍ବର 28, ଏପ୍ରିଲ 29ରେ କୌଣସି ଫିଲ୍ମର ସ୍କ୍ରିନିଂ କରାଯିବ ନାହିଁ, ବନ୍ଦ ରହିବ ଥିଏଟର। ଭାରତରେ ଏବେ ଲୋକସଭା ନିର୍ବାଚନକୁ ନେଇକି ମାହୋଲ ଗରମ ଥିବାବେଳେ ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଏଥିଲାଗି ଶନିବାର ସନ୍ଧ୍ୟାରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ତେବେ ସୋମବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ମୁମ୍ବାଇ କୌଣସି ଫିଲ୍ମ ସ୍କ୍ରିନିଂ କରାଯିବ ନାହିଁ ବୋଲି ଜଣାପଡ଼ିଛି। ସବୁ କାର୍ନିଭାଲ ସିନେମା ହଲ୍ରେ ଏପ୍ରିଲ 29ରେ କୌଣସି ଫିଲ୍ମ ଦର୍ଶକ ଦେଖିବାକୁ ପାଇବେନି। ଯେଉଁସବୁ ଥିଏଟର ସ୍ୱତନ୍ତ୍ର ଭାବେ ରହିଛି, ସେସବୁକୁ ସିନେମା ଘର ଖୋଲା ରହିବା ସହ କର୍ମଚାରୀଙ୍କୁ ଭୋଟ ଦେବା ପାଇଁ ବ୍ରେକ୍ ଦିଆଯିବ। ଏହା ସହ ସେ ଦିନ ଛୁଟି ଦିନ ଥିବାରୁ କର୍ମଚାରୀଙ୍କୁ ଅଧିକ ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 29, ମଲାଇକାଙ୍କ ବିକିନି ଫଟୋ ପାଇଁ ୟୁଜରଙ୍କ ଆକ୍ରୋଶରେ ଶିକାର ହେଲେ ଅର୍ଜୁନ। ଅରବାଜ ଖାନଙ୍କ ସହ ଛାଡ଼ପତ୍ର ହେବା ପରଠାରୁ ଅଭିନେତ୍ରୀ ମଲାଇକା ଅରୋରା ଖାନ ନିଜ ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଗତ ବର୍ଷରୁ ଏମିତି ଖବର ଆସୁଛି ଯେ ମଲାଇକା ଅର୍ଜୁନ କପୁରକୁ ଡେଟ୍ କରୁଛନ୍ତି। ଦୁହେଁ ଏପର୍ଯ୍ୟନ୍ତ ନିଜ ସମ୍ପର୍କକୁ ଖୋଲାଖୋଲି ଭାବେ ସ୍ୱୀକାର କରିନାହାନ୍ତି। କିନ୍ତୁ ଅର୍ଜୁନଙ୍କ ଫ୍ୟାନ୍ମାନେ ମଲାଇକାଙ୍କ ସହ ସମ୍ପର୍କକୁ ନେଇ ଆଦୌ ଖୁସି ନାହାନ୍ତି। ତେଣୁ ସୋସିଆଲ ମିଡିଆରେ ମଲାଇକାଙ୍କ ସହ ସମ୍ପର୍କକୁ ନେଇ ଅର୍ଜୁନଙ୍କୁ ଖୁବ୍ ଟ୍ରଲ୍ କରାଯାଇଛି। ନିକଟରେ ମଲାଇକା ଇନଷ୍ଟାଗ୍ରାମରେ ନିଜ ବିକିନି ଫଟୋ ସେୟାର କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଆଉ ଏହି ଫଟୋ ଦେଖିବା ପରେ ଅର୍ଜୁନ କପୁରଙ୍କୁ ଲୋକଙ୍କର ଆକ୍ରୋଶ ଶିକାର ହେବାକୁ ପଡୁଛି। ନମ୍ବର 30, ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦ୍ୱାଦଶ ସଂସ୍କରଣର 45ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ 161 ରନ୍ ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିଲା। ରାଜସ୍ଥାନର ସ୍କୋର 78 ରନ୍ 9 ଓଭରରେ। 9.1 ଓଭରରେ ପ୍ରଥମ ୱିକେଟ୍ ହରାଇଥିଲା। ଲିୟମ ଲିଭିଙ୍ଗଷ୍ଟୋନ୍ 25ଟି ବଲ୍ ଖେଳି 44 ରନ୍ କରିଥିଲେ। ଅନ୍ୟପଟେ ଆଜିଙ୍କ୍ୟ ରାହାଣେ 34ଟି ବଲ୍ରେ 39 ରନ୍ ଓ ସଞ୍ଜୁ ସାମସନ୍ 32 ବଲ୍ରେ 48 ରନ୍ କରିଥିଲେ। ଏହି ବିଜୟ ସହ ରାଜସ୍ଥାନ 10 ପଏଣ୍ଟ ହାସଲ କରି ତାଲିକାର ଷଷ୍ଠ ସ୍ଥାନରେ ରହିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଏ ନ୍ୟୁଜ୍ ଗୁଡ଼ିକୁ କେମିତି ଲାଗୁଛି ଏବଂ ହଁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, କାହିଁକିନା ସମସ୍ତେ ଅବଗତ ହେବା ଦରକାର। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।